ବାଲେଶ୍ୱର ଜିଲ୍ଲା ଜଲେଶ୍ୱର ଥାନା ଆମ୍ବିଳି ଅଠା ଛକ ନିକଟରେ ସର୍ଟସର୍କିଟ୍ ଯୋଗୁଁ ପ୍ଲାଏ ଦୋକାନରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ପ୍ଲାଏ ପୋଡ଼ି ନଷ୍ଟ। ସୂଚନା ଅନୁସାରେ, ପଶ୍ଚିମବଙ୍ଗ ଅଞ୍ଚଳର ଆଶିଷ ରଣା ଦୀର୍ଘଦିନ ଧରି ଆମ୍ବିଳି ଅଠା ଛକ ନିକଟରେ ପ୍ଲାଏ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଆଜି ଦିନ 2ଟା 30 ମିନିଟ୍ ସମୟରେ ଦୋକାନ ଭିତରୁ ଧୂଆଁ ବାହାରୁଥିବା ଦେଖି ଦୋକାନର କର୍ମଚାରୀମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଏବଂ ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ତୁରନ୍ତ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ, କିନ୍ତୁ ଲକ୍ଷାଧିକ ଟଙ୍କାର ପ୍ଲାଏ ପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି। ପୋଡ଼ିଯାଇଥିବା ପ୍ଲାଏ ପାଖାପାଖି 20 ଲକ୍ଷ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି।
ମୁଁ ଆଶିଷ କୁମାର ରଣା। ମୋର ଦୋକାନ ହେଉଛି ମା ତାରିଣୀ ପ୍ଲାଏ ଷ୍ଟୋର୍ ଆଣ୍ଡ ଫିଟିଙ୍ଗସ୍, ଯେଉଁଟାକି ଆପଣଙ୍କର ଜଳେଶ୍ୱର ଅନ୍ତର୍ଗତ ବାରାଗଡ଼ିଆ ପାଖରେ ରହିଛି।
ନିଆଁ ଲାଗିଲା?
ନିଆଁ ଲାଗିବାଟା ସାର୍, ମୁଁ ଗଲି 2ଟା 20ରେ ଖାଇବା ପାଇଁ, କିନ୍ତୁ ସେତେବେଳେ ତ କିଛି ନଥିଲା। 2ଟା 20ରୁ 2ଟା 45 ଭିତରେ ନିଆଁଟା ଲାଗିଛି ଆଜ୍ଞା। ମୋତେ ଏଠୁ ପାଖ ଦୋକାନୀ ଫୋନ୍ କଲେ। ସେ ଫୋନ୍ କଲାବେଳକୁ ମୁଁ ଆସିଲି।
କେତେ କଣ ଟଙ୍କା କ୍ଷତି?
ଏଇଟା ଥିଲା ଆଜ୍ଞା, 45 ଟୁ 50 ଭିତରେ ଥିଲା, ହାର୍ଡ଼ୱେର୍ ଫାର୍ଡ଼ୱେର୍ ସବୁ ଟୋଟାଲ୍ ମିଶିକି ଆଜ୍ଞା। ତା ଭିତରେ ସମୁଦାୟ ତ ଅଛି ମୋ ପାଖରେ ଆଜ୍ଞା, 70-75 ଅଛି।
ନିଆଁ ଲାଗିବ କେମିତି ଜାଣିଲେ?
ମୋତେ ଫୋନ୍ କଲେ, ଏଠି ପାଖ ଦୋକାନୀ ଫୋନ୍ କଲେ।
ନିଆଁ ଲାଗିବ ଅନୁମାନ କରୁଛନ୍ତି?
ସର୍ଟ ସାର୍କିଟ୍ କି କ'ଣ କେମିତି ହେଇଥିବ ମୁଁ କହିପାରିବିନି ସେଇଟା, ଯେହେତୁ ନଥିଲି ମୁଁ ସେଇଥିପାଇଁ। ଅଗ୍ନିଶମ ବିଭାଗ ଏଇ ପାଖ ଦୋକାନରୁ ସେ ଫୋନ୍ କରିଥିଲେ, ତ ସେମାନେ ଆସିକି ବି ନିଆଁ ବୁଝାବୁଝି କଲେ, କିନ୍ତୁ ବୁଝିଲା ବେଳକୁ ଆଜ୍ଞା କିଛି ନାହିଁ ଟୋଟାଲି।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।